ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ମହାକାଶ ଏବଂ ପୃଥିବୀ ବାହାରର ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଥିବା କିଛି ଅଜଣା କଥା, ଯାହାକୁ ଜାଣି ଆପଣ ଅନେକ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଏହି ଭିଡ଼ିଓରେ ଆପଣଙ୍କୁ କିଛି ମଧ୍ୟ ଭଲ ଲାଗେ ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗେ ତେବେ ଡିସଲାଇକ୍ କରନ୍ତୁ, କିନ୍ତୁ କିଛି ନା କିଛି ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ମହାକାଶକୁ ତ ମନୁଷ୍ୟ ଯିବା କଥା ଆପଣମାନେ ଜାଣିଛନ୍ତି ଏବଂ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଅନେକ ବଡ଼ ବଡ଼ ଦେଶମାନ ସେଠାରେ ସ୍ପେସ୍ ସେଣ୍ଟର ତିଆରି ମଧ୍ୟ କରିଛନ୍ତି, ଯେଉଁଠାରେ ସେହି ଦେଶମାନଙ୍କର ମହାକାଶଚାରୀମାନେ ଯାଇ 6ରୁ 10 ମାସ ପର୍ଯ୍ୟନ୍ତ ସେଠାରେ ରହି ଅନେକ ଗବେଷଣା କରିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହାକାଶରେ 6 ମାସ ରହିବା ପରେ ସେହି ମହାକାଶଚାରୀମାନଙ୍କର ଉଚ୍ଚତା ବଢ଼ିଯାଇଥାଏ। ଏହି ଉଚ୍ଚତା ସେମାନଙ୍କ ସାଧାରଣ ଉଚ୍ଚତା ଠାରୁ ପ୍ରାୟ 3% ବଢ଼ିଯାଇଥାଏ। ଏହା ଘଟିବାର ମୂଳ କାରଣ ହେଉଛି ସେମାନଙ୍କୁ ସେଠାରେ ପୃଥିବୀ ଭଳି ମାଧ୍ୟାକର୍ଷଣ ବଳ ତଳକୁ ଟାଣି ନଥାଏ, କିନ୍ତୁ ଏହି ଉଚ୍ଚତା ପୃଥିବୀ ଆସିବାର କିଛି ମାସ ପରେ କମିଯାଇଥାଏ ଏବଂ ସେ ନିଜର ସାଧାରଣ ଉଚ୍ଚତା ଫେରି ପାଇଥାଏ। ଆମେମାନେ ତ ସମସ୍ତେ କେବେ ନା କେବେ ପାଣିକୁ ଫୁଟୁଥିବାର ନିଶ୍ଚୟ ଦେଖିଥିବା ଏବଂ ଲକ୍ଷ୍ୟ କରିଥିବା ଯେ ସେଥିରୁ ଫୋଟକା ବାହାରିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ମହାକାଶରେ ଯଦି ଆମେ ପାଣିକୁ ଗରମ କରିବା ତେବେ ସେଠାରେ ପାଣିରୁ ଫୋଟକା ବାହାରି ନଥାଏ। ଏହାର କାରଣ ମଧ୍ୟ ମାଧ୍ୟାକର୍ଷଣ, କାହିଁକି ନା ମାଧ୍ୟାକର୍ଷଣ ଗରମ ପାଣିକୁ ଟାଣି ରଖିଥାଏ, କିନ୍ତୁ ଗରମ ବାୟୁ ହାଲୁକା ହୋଇଥିବାରୁ ସେ ପାଣିକୁ କାଟି ଉପରକୁ ଉଠିଥାଏ। କିନ୍ତୁ ଏହି ପ୍ରକ୍ରିୟା ମହାକାଶରେ ଘଟିନଥାଏ। ବର୍ତ୍ତମାନ ଯେପରି ସାରା ବିଶ୍ୱରେ କରୋନା ଭୂତାଣୁ କାୟା ମେଲାଇଛି ତାହା ଆପଣମାନଙ୍କୁ ଜଣାଅଛି। ଏହି ଭୂତାଣୁ ଜୀବାଣୁ, ଯାହାକୁ ଆମେ ଅଣୁଜୀବ ବୋଲି କହିଥାଉ, ଏହା ପୃଥିବୀ ସୃଷ୍ଟିରୁ ପୃଥିବୀ ପୃଷ୍ଠରେ ଅଛି। କିନ୍ତୁ ଆପଣ କେବେ ଭାବିଛନ୍ତି ମହାକାଶରେ ଜୀବାଣୁ ଅଛନ୍ତି କି ନାହିଁ? 30 ବର୍ଷ ଧରି ଗବେଷଣା ପରେ ଜଣାପଡ଼ିଛି ଯେ ବର୍ତ୍ତମାନ ମହାକାଶରେ ଜୀବାଣୁ ନାହାନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ମହାକାଶରେ ପୃଥିବୀ ଅପେକ୍ଷା ଜୀବାଣୁମାନେ ଅଧିକ ବେଗରେ ବ୍ୟାପିଥାନ୍ତି, ଯାହା ଅତ୍ୟନ୍ତ ବିପଦଜନକ ଅଟେ। ଦର୍ଶକ ବନ୍ଧୁ, ଆମେମାନେ ବହୁତ ଥର Sprite, 7 Up, Thums Up, Coca Cola ଆଦି ପିଇଥାଉ ଏବଂ ପିଇବା ପରେ ଆମ ପାଟି ଦେଇ କିଛି ସମୟ ପରେ କିଛି ଗ୍ୟାସ୍ ବାହାରିଥାଏ। କିନ୍ତୁ ଆମେ ଏହା ଯଦି ମହାକାଶରେ ଏହିସବୁ ପାନୀୟ ପିଇବା ତେବେ ତାହା ଆମ ପାଇଁ ବିପଦଜନକ ହୋଇପାରେ, କାରଣ ସେଠାରେ ମାଧ୍ୟାକର୍ଷଣ ନଥିବାରୁ ସେଇ ଗ୍ୟାସ୍ ବାହାରକୁ ନିର୍ଗତ ହୋଇପାରିନଥାଏ ଏବଂ ସେଇ ଗ୍ୟାସ୍ ଆମ ଶରୀର ମଧ୍ୟରେ ହିଁ ବଢ଼ିଯାଇଥାଏ, ଯାହା ଆମ ଅଭ୍ୟନ୍ତରୀଣ ଅଙ୍ଗମାନଙ୍କୁ ନଷ୍ଟ କରିବାର ଯଥେଷ୍ଟ ସମ୍ଭାବନା ରଖିଥାଏ। ଖରାଦିନେ କିମ୍ବା ଆମେ କୌଣସି କାମ କରିବା, ଦୌଡ଼ିବା, ଖେଳିବା ଆଦି କରିବା ପରେ ଆମ ଦେହରୁ ଝାଳ ବାହାରିଥାଏ ଏବଂ ସେହି ଝାଳ ଟୋପା ହୋଇ ତଳେ ପଡ଼େ କିମ୍ବା ଶୁଖି ଯାଇଥାଏ। କିନ୍ତୁ ମହାକାଶରେ ମାଧ୍ୟାକର୍ଷଣ ଏବଂ ବାୟୁର ଅଭାବ ଯୋଗୁଁ ଏହି ପ୍ରକ୍ରିୟା ହୋଇନଥାଏ। ତେଣୁ ସେଠାରେ ଝାଳ ବାହାରିଲେ ତାହା ଟୋପା ହୁଏ ନାହିଁ କିମ୍ବା ଶୁଖେ ନାହିଁ, ତାହା ଯେଉଁଠାରେ ନିର୍ଗତ ହୁଏ ସେଇଠାରେ ହିଁ ରହିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମହାକାଶ ସମ୍ବନ୍ଧିତ କିଛି ନ ଜାଣିଥିବା ତଥ୍ୟ। ଯଦି ଏଥିମଧ୍ୟରୁ କୌଣସିଟି ଆପଣ ଆଗରୁ ଜାଣିଥିଲେ ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।